UVMS region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲା ଭଗ୍ନ ସଂଖ୍ୟାର ବିୟୋଗ ସମ୍ବଳିତ କେତେକ ସମସ୍ୟାବଳୀର ସମାଧାନ ଆମେ କରିଥିଲା। ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟାର ଗୁଣନ ସମ୍ବଳିତ କେତେକ ସମସ୍ୟାବଳୀର ସମାଧାନ କରିବା ଆଜି। ତ ଏଠି ପିଲା, ମୁଁ ପ୍ରଥମ ପ୍ରଶ୍ନ ନେଇଛି, ଗୋଟିଏ କଲମର ଦାମ 8.1 ବିଭକ୍ତକ 2 ଟଙ୍କା ହେଲେ 5ଟି କଲମର ଦାମ କେତେ? ତ ପ୍ରଶ୍ନ ଅଛି, ଗୋଟିଏ କଲମର ଦାମ କେତେ ଟଙ୍କା? 8.1 ବିଭକ୍ତ 2 ଟଙ୍କା ହେଲେ 5ଟି କଲମର ଦାମ କେତେ କହିଛି। ତ କ'ଣ ହେବ ପିଲେ? ଏଠି 8.1 ବିଭକ୍ତ 2ର କେତେ ଗୁଣ ହେଇଯିବ? 5 ଗୁଣ। ତ ଏଠି କ'ଣ କରିବାକୁ ହେବ? ଗୁଣନ କରିବାକୁ ହେବ। ତ ଆମେ କ'ଣ କରୁ? ଗୁଣନ କଲେ, ଭଗ୍ନ ସଂଖ୍ୟାର ଗୁଣନ କଲା ବେଳେ ଲବ ସହିତ ଲବର ଗୁଣନ ଏବଂ ହର ସହିତ ହରର ଗୁଣନ ହୋଇଥାଏ। ତ ଦେଖ, ତ ପିଲାମାନେ, ଏଠି ସମାଧାନ ହେବ। ସମାଧାନ କ'ଣ ହେବ? ସମାଧାନ ହେବ, ଗୋଟିଏ କଲମର ଦାମ କେତେ ଟଙ୍କା? 8.1 ବିଭକ୍ତ 2 ଟଙ୍କା। ତ ଦେଖିବା ଆମେ, ଗୋଟିଏ କଲମର ଦାମ କେତେ ଟଙ୍କା ଦେଇଛି? 8.1 ବିଭକ୍ତ 2 ଟଙ୍କା ହେଲେ 5ଟି କଲମର ଦାମ କେତେ କହିଛି। ତ କ'ଣ ହେବ ପିଲେ? 8.1 2ର କେତେ ଗୁଣ ହେଇଯିବ? 5 ଗୁଣ। ତ ଆମେ ଏଠି ଗୁଣନ କରିବାକୁ ପଡ଼ିବ। ତ ଦେଖ, ଏ ଯେଉଁ ଗୋଟିଏ କଲମର ଦାମ ଦେଇଛି 8.1 2 ଟଙ୍କା, ଏଇଟା ମିଶ୍ର ଭଗ୍ନାଂଶ ଆକାରରେ ଅଛି। ତ ଆମେ ପ୍ରଥମେ କ'ଣ କରିବା? ଏ ଯେଉଁ ମିଶ୍ର ଭଗ୍ନାଂଶରେ ଅଛି, ସେହି ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ କ'ଣ ହେବ ପିଲେ? ଅପ୍ରକୃତ କଲେ କେତେ ହେଇଯିବ? 2 ଅଷ୍ଟା 16, 1 17, 17 ବିଭକ୍ତ 2 ଟଙ୍କା। ବୁଝିଗଲା? ମିଶ୍ର ଭଗ୍ନାଂଶ ଥିଲେ ତୁମେ ତାକୁ ଅପ୍ରକୃତରେ ପରିଣତ କରିଦେବ। ତ ଆମେ ଗୋଟିଏ କଲମର ଦାମ କେତେ ପାଇଲା? 17 ବିଭକ୍ତ 2 ଟଙ୍କା। ସେହିପରି 5ଟି କଲମର ଦାମ କେତେ ହେବ? 5ଟି କଲମର ଦାମ ସମାନ କେତେ ପାଇଲା? ଗୋଟିଏ କଲମର ଦାମ 17 ବିଭକ୍ତ 2 ଟଙ୍କା। ତ 17 ବିଭକ୍ତ 2 ଗୁଣନ କେତେ? 5ଟି ଦେଇଛି, ତ ଆମେ କେତେ କରିବା? ଗୁଣନ 5 କରିବା। ହେଲା? ତ ଦେଖ, ଗୋଟିଏ ଭଗ୍ନ ସଂଖ୍ୟା ଅଛି ପିଲେ ଏବଂ ଅନ୍ୟଟି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି। ହେଲା? ତ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ହୋଇଥାଏ। ତ ଗୁଣନରେ କ'ଣ କରାଯାଏ? ଲବକୁ ଲବ ସହିତ ଗୁଣନ ଏବଂ ହରକୁ ହର ସହିତ ଗୁଣନ କରିଥାଉ। ତ ଦେଖ, 17 ଗୁଣନ 5 ହେବ ଏବଂ 5 ତଳେ କେତେ ଅଛି? ହର 1 ଅଛି। 2 ଗୁଣନ 1 କେତେ ପାଇଯିବା ଆମେ? 17 ପଞ୍ଚା କେତେ? 17 ପଞ୍ଚା 85, ଆଉ 2 1 2 ଟଙ୍କା। ଆମେ ଉତ୍ତର ପାଇଗଲା କେତେ? 85 ବିଭକ୍ତ 2 ଟଙ୍କା। ଏ ଭଗ୍ନାଂଶଟି ଦେଖ ପିଲେ, ଗୋଟିଏ ଅପ୍ରକୃତ ଅଛି, ଏହାକୁ ଆମେ ଲଘିଷ୍ଠ କରିଦେବା, ନହେଲେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତ ଲଘିଷ୍ଠ ତ ହେବନି, କାହିଁକି ନା ଏକକ ସ୍ଥାନରେ ଏହାର 5 ଅଛି ଏବଂ ଏହାର 2 ଅଛି। ତ ଏମାନଙ୍କର କୌଣସି 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? ଲବକୁ ହର ଦ୍ୱାରା ହରି ଦେଇଥାଉ। ତ କେତେ ହେଇଯିବ ପିଲେ? ହରଣ କରିଦିଅ, 85 ହରଣ 2 କେତେ ପାଇଯିବ? 42.1 ବିଭକ୍ତ 2। ହେଲା? ତ ଆମେ ଉତ୍ତର କେତେ ପାଇଲେ? 42.1 ବିଭକ୍ତ 2 ଟଙ୍କା। ଏଇଟା ଯେଉଁ ପାଇଲା, ସେଟା କେତୋଟି କଲମର ଦାମ? 5ଟି କଲମର ଦାମ। ତ ଆମେ ଏଠି ଲେଖିଦେବା ଉତ୍ତର, ଅତଏବ 5ଟି କଲମର ଦାମ କେତେ ପାଇଲା? 42.1 ବିଭକ୍ତ 2 ଟଙ୍କା। ହେଲା, ଏଇଟା ଆମର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ଏଠି ପ୍ରଶ୍ନ ଅଛି, ଗୋଟିଏ ବସ୍ତାରେ 12.1 ବିଭକ୍ତ 2 କିଗ୍ରା ପିଆଜ ରହେ, ସେହିପରି 8ଟି ବସ୍ତାରେ କେତେ କିଗ୍ରା ପିଆଜ ରହିବ? ତ ଗୋଟିଏ ବସ୍ତାରେ କେତେ କିଗ୍ରା ପିଆଜ ରହେ? 12.1 ବିଭକ୍ତ 2 କିଗ୍ରା। ତ ସେହିପରି 8ଟି ବସ୍ତାରେ କେତେ କିଗ୍ରା ପିଆଜ ରହିବ କହିଛି। କ'ଣ ହେଇଯିବ? 12.1 ବିଭକ୍ତ 2ର କେତେ ଗୁଣ ହେଇଯିବ? 8 ଗୁଣ। ତ ସମାଧାନ ଦେଖ, ସମାଧାନ କ'ଣ ହେବ? ଗୋଟିଏ ବସ୍ତାରେ କେତେ କିଗ୍ରା ପିଆଜ ରହେ? ଗୋଟିଏ ବସ୍ତାରେ ପିଆଜ ରହେ କେତେ? ଗୋଟିଏ ବସ୍ତାରେ ପିଆଜ ରହେ କେତେ? 12.1 ବିଭକ୍ତ 2 କିଗ୍ରା। ହେଲା। ତ ଦେଖ, ସେହିପରି 8ଟି ବସ୍ତାରେ କେତେ କିଗ୍ରା ପିଆଜ ରହିବ କହିଛି। ତ ଦେଖ, 12.1 ବିଭକ୍ତ 2 ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଅଟେ କି ନୁହେଁ? ତ ଆମେ ପ୍ରଥମେ ଏହାକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ଏହି ଭଗ୍ନାଂଶକୁ, ଏହି ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ କଲେ କେତେ ହେଇଯିବ? 12 ଦୁଗୁଣେ 24, 1 25, ବା କେତେ? 25 ବିଭକ୍ତ 2 କିଗ୍ରା। ହେଲା। ତ ଗୋଟିଏ ବସ୍ତାରେ ପିଆଜ ରହେ କେତେ? 25 ବିଭକ୍ତ 2 କିଗ୍ରା। ସେହିପରି 8ଟି ବସ୍ତାରେ କେତେ ପିଆଜ ରହିବ? 8ଟି ବସ୍ତାରେ ପିଆଜ ରହିବ କେତେ? ଗୁଣନ କରିଦେବା ଆମେ। ଗୋଟିଏରେ ଯାହା ଅଛି ତାହାକୁ ଆମର ଯାହା ଦିଆହେଇଛି ସେଇ ସଂଖ୍ୟା ସହିତ ଗୁଣନ କରିଦେବା। ତ 25 ବିଭକ୍ତ 2, ଏଇଟା ଗୋଟିଏ ବସ୍ତାରେ ରହେ। ସେହିପରି 8ଟି ଦେଇଛି, ତ ଆମେ ଗୁଣନ 8 କରିଦେବା। ହେଲା। ତ ଦେଖ, ଏବେ ଏଇଟା ଗୋଟିଏ ଭଗ୍ନ ସଂଖ୍ୟା ଏବଂ ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ମୁଁ ସବୁବେଳେ କହୁଥାଏ, ପୂର୍ଣ୍ଣ ସଂଖ୍ୟାର ହର କେତେ ହୋଇଥାଏ? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ହୋଇଥାଏ। ତ ଦେଖ, ଏଠି ଆମେ ଗୁଣନ କରିଦେବା 25 ଗୁଣନ 8, ଲବକୁ ଲବ ସହିତ ଏବଂ ହରକୁ ହର ସହିତ, 2 ଗୁଣନ 1 କେତେ? 25 ଅଷ୍ଟା 200 ଆଉ 2 1 2। ଆମେ ପାଇଗଲେ କେତେ? 200 ବିଭକ୍ତ 2 କିଗ୍ରା। ହେଲା। ତ ଦେଖ ପିଲେ, 200 ବିଭକ୍ତ 2 ଆନ୍ସର୍ ପାଇଲା। ୟାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? 200 ହରଣ 2 କଲେ କେତେ ହେବ? 200 ହରଣ 2 କଲେ ଆମେ କେତେ ପାଇଯିବା? 2 1 2, 2 0 0, 2 0 0। ଆମେ ପାଇଗଲେ କେତେ? 100 କିଗ୍ରା। ହେଲା, ଆନ୍ସର୍ଟି ପାଇଗଲା ଆମେ 100 କିଗ୍ରା। ଅତଏବ 8ଟି ବସ୍ତାରେ କେତେ କିଗ୍ରା ପିଆଜ ରହିବ? 8ଟି ବସ୍ତାରେ 100 କିଗ୍ରା ପିଆଜ ରହିବ। ହେଲା, ଆମେ ପାଇଗଲା ଉତ୍ତର 100 କିଗ୍ରା। ତ ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖ, କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନରେ? ଗୋଟିଏ କାର୍ 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିବ? ତ କାରଟି 16 କିମି ରାସ୍ତା ଅତିକ୍ରମ କରିବା ପାଇଁ କେତେ ଲିଟର ପେଟ୍ରୋଲ ଦରକାର କରେ? 1 ଲିଟର ପେଟ୍ରୋଲ ଦରକାର କରେ। ସେହିପରି 2.3 ବିଭକ୍ତ 4 ଲିଟରରେ, 4 ଲିଟର ପେଟ୍ରୋଲରେ ସେ କାରଟି କେତେ ରାସ୍ତା ଯିବ କୁହାଯାଇଛି। ତ ଆମେ କ'ଣ କରିବା? ଏ ଯେଉଁ ପେଟ୍ରୋଲ ଦିଆହେଇଛି 2.3 ବିଭକ୍ତ 4 ଲିଟର, ତାକୁ ଆମେ ସେ 1 କିଲୋମିଟରରେ ଯାହା ଯାଏ ତା ସହିତ ଗୁଣନ କରିଦେବା, ତ ପାଇଯିବା ଆମେ ଉତ୍ତର। ତ ସମାଧାନ କ'ଣ ହେବ? ସମାଧାନ ଦେଖ, 1 ଲିଟର ପେଟ୍ରୋଲରେ ଯାଏ କାରଟି 1 ଲିଟର ପେଟ୍ରୋଲରେ ଯାଏ କେତେ କିଲୋମିଟର ଯାଏ? 16 କିଲୋମିଟର। ବୁଝିହେଲା? 1 10 6, 16 କିଲୋମିଟର ଯାଏ 1 ଲିଟର ପେଟ୍ରୋଲରେ। ସେହିପରି 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିବ? ତ 2.3 ବିଭକ୍ତ 4 ଲିଟର ବା ଦେଖ ପିଲେ, ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ଏହାକୁ ଆମେ ଅପକୃତ କରିଦେବା। ଅପକୃତ କଲେ କେତେ ହେବ? 4 ଦୁଣେ 8, 8 2 3 11, 11 ବିଭକ୍ତ 4 ଲିଟର। ବୁଝିହେଲା? ମିଶ୍ର ଭଗ୍ନ ସଂଖ୍ୟା ଥିଲେ ତୁମେ ତାକୁ ସବୁବେଳେ ଅପକୃତ କରିଦେବ। ଏତିକି ଲିଟର ପେଟ୍ରୋଲରେ ଯିବ କ'ଣ କରିବା? ସେ 1 କିଲୋମିଟର ସରି 1 ଲିଟର ପେଟ୍ରୋଲରେ ଯାହା ଯାଏ ତାହାକୁ ଆମେ ଏଇ 11 ବିଭକ୍ତ 4 ଲିଟରରେ ସହିତ ଗୁଣନ କରିଦେବା, ବାହାରି ପଡ଼ିବ ଉତ୍ତର। ତ ଏଠି ପ୍ରଶ୍ନ ଅଛି 1 ଲିଟରରେ 16 କିଲୋମିଟର ଯାଏ, ତ 16 ଗୁଣନ ଆମ ପାଖରେ କେତେ ଲିଟର ତେଲ ଅଛି? 11 ବିଭକ୍ତ 4 ଲିଟର ତେଲ ଅଛି, ତ କେତେ ଯିବ ଗୁଣନ କରିଦେବା। କ'ଣ ହୋଇଥାଏ? ଲବକୁ ଲବ, ହରକୁ ହର। ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ଗୋଟେ ଭଗ୍ନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ହୋଇଥିବ କିମ୍ବା 1 ହୋଇଥାଏ, ତ ହରକୁ ଆମେ ହର ସହିତ ଗୁଣନ କରିବା, ଲବକୁ ଲବ ସହିତ। 16 ଗୁଣନ 11 ବିଭକ୍ତ 1 ଗୁଣନ 4 ଗୁଣନ କରିଦିଅ ଏବେ। 16 ଗୁଣନ 11 ଏବଂ 1 ଗୁଣନ 4, ତ କେତେ ହେଇଯାଇ ପିଲେ? 16 1 16, 6 1 ହାତରେ ହେଲା, 16 1 16 1 17, 176 ବିଭକ୍ତ 4 କେ 4 କିମି ହେଲା। ତ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ କହିଛି, ଏଠି କିମି ଲେଖିବା। ତାପରେ ଦେଖ ପିଲେ, ଆମେ ପାଇଗଲା କେତେ? 176 ବିଭକ୍ତ 4 କିମି। ତ ପିଲେ ଦେଖା, ଏ ଭଗ୍ନାଂଶଟି ଅପକୃତ ଅଛି, ଆମେ ୟାକୁ ଏବେ ଲଘିଷ୍ଠ କରିଦେବା। ତ କ'ଣ କରିବା? 176 ଓ 4ର ଗୋସାକୁ ନେଇକି ସେ ଗୋସାକୁ ଦ୍ୱାରା ଉଭୟ ସଂଖ୍ୟାକୁ ହରଣ କରିଦେବା, ଲଘିଷ୍ଠ ବାହାରି ପଡ଼ିବ। ଦେଖ, ମୁଁ ସିଧା କରିଦେଉଛି। 4 1 4, 4 4 16, ଆଉ 17ରୁ 16 ଗଲା 1, 1ଟା ଆସିଲା ଏପଟେ ଏକ ଘରକୁ, ତ ଏଠି କେତେ ହେଲା? 16, 4 4 16। ତୁମେ ଗସାକୁ ନେଇକି କରିବ, ତ ଆମର ଉତ୍ତର କେତେ ହେଲା? 44। ତ 44 କିମି ଉତ୍ତର ହେବ ଏଠି। ହେଲା ତ? ଅତଏବ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିବ? ତ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିବ? କେତେ ବାହାରିଲେ ଉତ୍ତର? 44। 44 କିଲୋମିଟର ରାସ୍ତା ଅତିକ୍ରମ କରିବ। ହେଲା। ସେହିପରି ଦେଖ ପରବର୍ତ୍ତୀ ପ୍ରଶ୍ନଟି। ତ ପିଲେ, ଏଠି ପ୍ରଶ୍ନ ଅଛି କ'ଣ? କନା ମିଟରକୁ 30 ଟଙ୍କା ଦରରେ 2.1 ବିଭକ୍ତ 2 ମିଟର କନାର ଦାମ କେତେ? କେତେ? ଗୋଟିଏ କନାକୁ 1 ମିଟରକୁ କେତେ ଟଙ୍କା? 30 ଟଙ୍କା ଦରରେ। 30 ଟଙ୍କା ଦରରେ ଅର୍ଥାତ୍ 1 ମିଟରକୁ 30 ଟଙ୍କା ହିସାବରେ 2.1 ବିଭକ୍ତ 2 ମିଟର କନାର ଦାମ କେତେ? ତ 1 ମିଟର କନାକୁ 30 ଟଙ୍କା। ସେହିପରି 2.1 ବିଭକ୍ତ 2 ମିଟର କନାକୁ କେତେ ହେବ? କ'ଣ କରିବା? 1 ମିଟର କନାକୁ ଯେତେ ଟଙ୍କା ଅଛି ତାକୁ ଆମେ 2.12 ମିଟର ସହିତ ଗୁଣନ କରିଦେବା। ଦେଖ ସମାଧାନ, 1 ମିଟର କନାର ଦାମ କେତେ? 1 ମିଟର କନାର ଦାମ ହେଲା 30 ଟଙ୍କା। କେତେ ଟଙ୍କା? 30 ଟଙ୍କା। ସେହିପରି 2.12 ମିଟର କନାର ଦାମ କେତେ କହିଛି? ତ 2.1 ବିଭକ୍ତ 2 ମିଟର କନାର ଦାମ କିମ୍ବା ଦେଖ ପିଲେ, ଏଇଟା ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ଆମେ ଏହାକୁ ଏବେ ଅପ୍ରକୃତ କରିବା। ବୁଝିହେଲା? ମିଶ୍ର ଭଗ୍ନ ସଂଖ୍ୟା ଥିଲେ ତୁମେ ସବୁବେଳେ ଅପ୍ରକୃତରେ ପରିଣତ କରିଦେବ। ତ 2 ଦୁଣେ 4, 1 5 ବିଭକ୍ତ 2 ବା କେତେ ହେଲା? ତାର ଅପ୍ରକୃତ ଭଗ୍ନ ସଂଖ୍ୟାଟି 5 ବିଭକ୍ତ 2 ହେଲା। ତ 5 ବିଭକ୍ତ 2 ମିଟର କନାର ଦାମ କ'ଣ କରିବା ଆମେ? 1 ମିଟର କନା ଦାମ 30 ଟଙ୍କା। ତ କେତେ ଗୁଣ ହେଇଯିବ? 30ର 2.1 ବିଭକ୍ତ 2 ବା 5 ବିଭକ୍ତ 2 ଗୁଣ ହେବ। ତ ଆମେ କ'ଣ କରିବା? ଗୁଣନ କରିଦେବା। ତ 5 ବିଭକ୍ତ 2 ମିଟର କନାର ଦାମ, 1 ମିଟର କନାର ଦାମ 30 ଟଙ୍କା, 30 ଗୁଣନ କେତେ ମିଟର କହିଛି? 5 ବିଭକ୍ତ 2 ମିଟର। ତ 5 ବିଭକ୍ତ 2 ମିଟରକୁ ଗୁଣନ କରିଦେବା। ହେଲା, ଲବକୁ ଲବ, ହରକୁ ହର। ଏଟା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ହର 1। 30 ଗୁଣନ 5 ବିଭକ୍ତ 1 ଗୁଣନ 2। ତ କେତେ ହେବ ପିଲେ? 30 ପଞ୍ଚା 5 0 0, 5 3 15, 2 କେ 2 ଟଙ୍କା ହେବ ଏଇଟା। ହେଲା, ଉତ୍ତର କେତେ ବାହାରିଲା? 150 ବିଭକ୍ତ 2 ଟଙ୍କା। ତ 5 ବିଭକ୍ତ 2 ମିଟର କଣାର ଦାମ କେତେ? 150 ବିଭକ୍ତ 2 ଟଙ୍କା। ତ ଆମେ ଏହାକୁ ଲଘିଷ୍ଠ କରିଦେବା, ଯେହେତୁ ଅପ୍ରକୃତରେ ଅଛି। ଲଘିଷ୍ଠ କଲେ କେତେ ହେଇଯିବ? ଗସାଗୁ ନେବା, ଲବ ହରର ଗସାଗୁ ନେଇକି ସେ ଗସାଗୁ ଦ୍ୱାରା ଉଭୟ ସଂଖ୍ୟାକୁ ହରଣ କରିଦେବା। ତ 150 ଆଉ 2ର ତୁମେ ଲସାଗୁ ନିଅ, ଗସାଗୁ ଯାହା ହେଉଛି ସେତିକିରେ ଦୁଇ ସଂଖ୍ୟାକୁ ଭାଗ କରିଦିଅ, ଲବ ଏବଂ ହରକୁ। ତ ଦେଖ, ମୁଁ ନେଇଯାଉଛି, ଲସାଗୁ ହେବ 2, ତ ଭାଗ କରିଦିଅ 2ରେ, 2 1 2 ହେଲା, ଏଟା 2 ସତା 14, 1 ପଟେ ଆସିଲା 10 ହେଲା, 2 ପଞ୍ଚା 10, ତ ଉତ୍ତର ହେଇଗଲା 75 ହେଲା, 75 ଟଙ୍କା। ଉତ୍ତରଟି କେତେ ପାଇଲା ଆମେ? 75 ଟଙ୍କା। ଅତଏବ 5 ବିଭକ୍ତ 2 ମିଟର ବା 2.1 ବିଭକ୍ତ 2 ମିଟର କନାର ଦାମ କେତେ? କନାର ଦାମ କେତେ ପାଇଲା? 75 ଟଙ୍କା ହେଲା ଉତ୍ତର। ସେହିପରି ତୁମ ପାଇଁ କେତୋଟି ପ୍ରଶ୍ନ ରହିଛି ପିଲେ, ତୁମେ ତାକୁ ଘରେ ଅଭ୍ୟାସ କରିବ, ସମାଧାନ କରିବ। ଏଇଟା ତୁମ ପାଇଁ କାମ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମୁଁ ଯେପରି ଭାବେ ଏବେ ଏ ପ୍ରଶ୍ନ ଗୁଡ଼ିକ ସମାଧାନ କଲି, ତୁମେ ମଧ୍ୟ ସେପରି ଭାବରେ କରିବ। ତ ଦେଖ, ପ୍ରଥମ ପ୍ରଶ୍ନଟି ଅଛି, ଗୋଟିଏ ବ୍ୟାଗରେ 3 ବିଭକ୍ତ 5 କିଗ୍ରା ଆଳୁ ଧରେ, ସେମିତି 5ଟି ବ୍ୟାଗରେ କେତେ ଆଳୁ ଧରିବ? ଦ୍ୱିତୀୟ ପ୍ରଶ୍ନଟି ଅଛି, ଧଉଳି ଟ୍ରେନ୍ ଘଣ୍ଟାରେ 8.2 ବିଭକ୍ତ 5 କିଲୋମିଟର ଯାଏ, ତେବେ 6 ଘଣ୍ଟାରେ ଟ୍ରେନ୍ଟି କେତେ ବାଟ ଯିବ? ପରବର୍ତ୍ତୀ ପ୍ରଶ୍ନଟି ଅଛି, ସୋରିଷ ତେଲ ଗୋଟିଏ ଟିଣରେ 7.1 ବିଭକ୍ତ 2 ଲିଟର ଧରେ, ସେହିପରି 8 ଟିଣ ସୋରିଷ ତେଲ ଆଣିଲେ କେତେ ଲିଟର ତେଲ ହେବ? ମିଶ୍ର ଭଗ୍ନାଂଶ ଗୁଡ଼ିକ ସବୁବେଳେ ପ୍ରକୃତ କରିକି ଗୁଣନ କରିବ। ବୁଝିହେଲା? ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।